ଚଳିତ ବର୍ଷ ମଧ୍ୟ ବୋଲବମ୍ ଭକ୍ତଙ୍କ ଉପରେ ଲାଗିଛି କଟକଣା। ସାଧାରଣ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର କଟକଣା ଲାଗୁ କରିଛନ୍ତି। ଶ୍ରାବଣ ମାସରେ କାଉଡ଼ିଆ ବିଭିନ୍ନ ଧାର୍ମିକ ସ୍ଥଳ ସହିତ ଜଳାଶୟରୁ ପାଣି ନେଇ ଶିବ ମନ୍ଦିର ଯାଇ ଜଳଲାଗି କରନ୍ତି। ଗତବର୍ଷ କୋଭିଡ ପାଇଁ କଟକଣା ଲାଗିଥିଲା, ଚଳିତ ବର୍ଷ ମଧ୍ୟ ସେହି କଟକଣା ଲଗାଇଛନ୍ତି ସରକାର। ସର୍ବସାଧାରଣ ରାସ୍ତାରେ ଚାଲି ଚାଲି ଯାଇ ମନ୍ଦିର ଯିବା ପାଇଁ କାଉଡ଼ିଆଙ୍କୁ ଅନୁମତି ମିଳିନାହିଁ। କଡ଼ାକଡ଼ି ଭାବରେ କଟକଣା ଲାଗୁ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ହେତୁ କାଉଡ଼ିଆଙ୍କୁ ଅନୁମତି ନାହିଁ, ବୋଲବମ୍ ଭକ୍ତଙ୍କ ଉପରେ କଟକଣା ଲାଗିଛି, ତ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଏହାପରେ?
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ ଜୁଲାଇ ମାସର 26 ତାରିଖ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଛି, ତ ଯେଉଁପରି ଭାବରେ ଗତକାଲି ବିଜ୍ଞପ୍ତି ଜାରି ହେଇଛି କି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ଯେଉଁମାନେ କାଉରିଆମାନେ ପାଣି ନେଇକି ଯାଇପାରିବେ ନାହିଁ। ତ ନିଶ୍ଚିତ ଭାବରେ କହିପାରିବା କି ଯେଉଁମାନେ ଶୈବପ୍ରେମୀ ସେମାନଙ୍କ ମନରେ ଗୋଟେ ଦୁଃଖ ଆସିଛି। ତ ବର୍ତ୍ତମାନ ଆମେ ଅଛୁ ଗଡ଼ଗଡ଼ିଆ ଘାଟରେ। ତ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଦେଖିପାରୁଥିବେ ଏଠିକାର ମନ୍ଦିର ଯେଉଁପରି ଭାବରେ ସରକାର ନିୟମ କରିଥିଲେ କି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଗୁଡ଼ିକ ବନ୍ଦ ରହିବ, ତ ସେହିପରି ଭାବରେ ସମସ୍ତ ମନ୍ଦିର ବନ୍ଦ ରହିଛି। ଏବଂ ଯେଉଁପରି ରାଜ୍ୟ ସରକାର ଅନ୍ତିମ ସତର୍କର ସହ ସବୁ ଜିନିଷକୁ ଦେଖିକରି ପଦକ୍ଷେପ ନେଉଛନ୍ତି ଏବଂ ଚଳିତ ବର୍ଷ ବୋଲବମକୁ ଭକ୍ତଙ୍କ ଉପରେ ଲାଗିଛି ସମ୍ପୂର୍ଣ୍ଣ ଭାବରେ କଟକଣା। କୌଣସି ଲୋକ ଯେଉଁ ଭକ୍ତମାନେ ରାସ୍ତାରେ ପାଣି ନେଇକି ଯାଇପାରିବେ ନାହିଁ ଏବଂ ସାଧାରଣ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଲଗାଇଛନ୍ତି ଏହି କଟକଣା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ସଂକ୍ରମଣ ବଢ଼ୁଛି, ତ ନିଶ୍ଚିତ ଭାବରେ ତୃତୀୟ ଲହର ଯେଉଁ ଆସୁଛି ଆଗକୁ, ତ ତାକୁ ରଖିକି ମଧ୍ୟ ବ୍ୟାପକ ସତର୍କ ନେଇଛନ୍ତି ସରକାର। ଏବଂ ଦ୍ୱିତୀୟ ଲହରୀ ଶେଷ ହୋଇଯାଇଛି ସିନା, କିନ୍ତୁ ମନରେ ଗୋଟେ ଭୟ ରହିଯାଇଛି ଲୋକମାନଙ୍କ ମନରେ। ତ ସେଇ ଭୟ ଯଦି କହିବା, ଯେଉଁପରି ଭାବରେ ସଂକ୍ରମଣ ଏବେ ସିନା ରାଜ୍ୟରେ କମ୍ ଅଛି, କିନ୍ତୁ ଯେଉଁପରି କିଛି ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଛି କି ପଜିଟିଭ ରେଟ୍ ବଢ଼ିଛି। ତ ରାଜ୍ୟ ସରକାର କାଲି ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୋଲବମ୍ ଯେଉଁମାନେ ଯିବେ ପାଣି ନେଇକି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତ ଆମ ସହିତ ଅଛନ୍ତି ସେଇ ଗଡ଼ଚଣ୍ଡୀ ମନ୍ଦିରର ନନା। ତ ନନା, କ'ଣ କହିବେ, କେମିତି କ'ଣ ଚିତ୍ର ରହିଛି? କାରଣ ଗତ ବର୍ଷ ଯେଉଁପରି ଭାବରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ଆଉ ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ସବିଶେଷ ଚିତ୍ର କିଭଳି ଦେଖୁଛନ୍ତି?
ଆମେ ତ ଆର ବର୍ଷ ବି ଦେଖୁଥିଲୁ ଏଇଭଳି ଭାବରେ ବାରଣ କରାଯାଇଥିଲା। ଏଇ ବର୍ଷ ବି ସରକାରଙ୍କର ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବାରଣ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ସେଇ ଦୃଷ୍ଟିକି ରଖିକି ତାକୁ ଆମେ ନେବୁ। କିନ୍ତୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ବି ଇଏ ସୃଷ୍ଟି ହେଉଛି, ମାନେ କେଉଁଟା କହିଲେ ଯେଉଁ ପାର୍ଥକ୍ୟ, ଯେଉଁଟାକି ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ବି ଆସିପାରୁନାହାନ୍ତି, ମନ୍ଦିର ବନ୍ଦ ରହୁଛି, ଚାରି ସବୁଆଡ଼େ ମନ୍ଦିର ବନ୍ଦ। କିନ୍ତୁ ସରକାର ସବୁ ପଦକ୍ଷେପ ନେଉଛନ୍ତି, ସବୁ ଜିନିଷକୁ ଅନଲକ୍ କରୁଛନ୍ତି, କିନ୍ତୁ ମନ୍ଦିର ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେମିତିକି ମନ୍ଦିରମାନଙ୍କରେ ବର୍ତ୍ତମାନ ମାନେ ଯେଉଁଠି ଲକ୍ଷ ଲକ୍ଷ, ମାନେ ଏଇ ସମୟରେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ବୋଲବମ୍ ସମୟରେ, ଗୋଟିଏ ବି ଭକ୍ତ ଦେଖିବାକୁ ମିଳିନଥିଲା ଆର ବର୍ଷ। ଚଳିତ ବର୍ଷ ମଧ୍ୟ ସରକାର ସେଇଭଳି ଭାବରେ ପଦକ୍ଷେପ ନେଇଛନ୍ତି। ତେଣୁ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ବି ଚାଲିବୁ। କିନ୍ତୁ ଏ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପାର୍ଥକ୍ୟତାଟା ନ ରଖନ୍ତୁ ସରକାରଙ୍କୁ ମୁଁ କହୁଛି, ଭକ୍ତ କିନ୍ତୁ ମନ୍ଦିର କିନ୍ତୁ ଜଲ୍ଦି ଖୋଲିଯାଉ।
ନିଶ୍ଚିତ ଭାବରେ ଯଦି କହିବା ସୁନିତା, ଯେଉଁପରି ଭାବରେ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁପରି ଭାବରେ ନନା ସୂଚନା ଦେଉଥିଲେ, ତ ନିଶ୍ଚିତ ଭାବରେ କାରଣ ଯେଉଁ ଗଡ଼ଗଡ଼ିଆ ଘାଟ ରହୁଛି, କାରଣ ଏଠି ବହୁତ ସଂଖ୍ୟକ ହଜାର ହଜାର ଲୋକ ଆସନ୍ତି, ଭକ୍ତ ଆସନ୍ତି, ପାଣି ନେଇକି ଏଇ ଗଡ଼ଗଡ଼ିଆ ଘାଟରୁ ନେଇକି ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଛି କି କୋଭିଡ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ଯେଉଁପରି ସରକାର, ସରକାରଙ୍କ ନିୟମକୁ ମଧ୍ୟ ସମସ୍ତ ଯେଉଁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି ଏବଂ ନନା ମଧ୍ୟ ଯାହା ସୂଚନା ଦେଉଥିଲେ କି ସରକାରଙ୍କର ଯେଉଁପରି ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯଦିଓ ଶୈବ ଭକ୍ତଙ୍କୁ ନିରାଶ କରିଛି, ଗତବର୍ଷ ଭଳି ଏ ବର୍ଷ ମଧ୍ୟ କଟକଣା ସରକାର ଲଗାଇଛନ୍ତି, କିନ୍ତୁ ସାଧାରଣ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଏହି କଟକଣା ଲଗାଯାଇଛି ସରକାରଙ୍କ ପକ୍ଷରୁ। ଚଳିତ ଥର ମଧ୍ୟ ବୋଲବମ୍ ଭକ୍ତଙ୍କ ଉପରେ କଟକଣା ଲାଗିଛି।